ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ଆଉ ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ। ଆଜି ବି ସେଇ ମାଛ କରିଦେବା, କାରଣ ସେଦିନ ଆଜି ମାଛ ହେଇଥିଲା, ଆଜି ବି ମାଛ କରିଦେବା। ଆଉ ବଞ୍ଚିଛି କିଛି 6-7 ପିସ୍ ମାଛ ବଞ୍ଚିଛି, ମ୍ୟାରିନେଟ୍ ହେଇକି ରହିଛି, ଖାଲି ଫଟାଫଟ ଭାଜିଦେବା ବାସ୍। ଗରମ ଭାତ ବସିଛି, ସୋରିଷ ବାଟଣା ଦେଇ କରିଦେବା, କାରଣ ସୋରିଷ ବାଟଣା ଦେଲାବେଳକୁ ଟିକେ ଭଲ ଲାଗୁଛି, ସମସ୍ତେ ଖାଉଛନ୍ତି। ଆଉ ବାକି ଟମାଟର ଯେଉଁ କଲାବେଳକୁ ସେଟା ଭଲ ଲାଗୁନି। ମିଶିରି ପେଟ ଥଣ୍ଡା ପାଇଁ ମିଶିରି ଭେଦେଇଦେବା। ଆଉ ଏଇଟା ଆମ ହେଲା ଚିଆ ସିଡ୍, ଯେଉଁ ଫାଲୁଦାର ପକୁଅନ୍ତି, ପେଟ ଥଣ୍ଡା କରିବ, ଗରମ ଦିନ ତ। ସେତିକି ହେଇଯିବ। କାଲି ସକାଳେ ଯାଇକି ପିଇବା, ଆଜି ତ ସକାଳୁ ସକାଳୁ ଉଠିନି, କାଲି ସକାଳୁ ପିଇତେ ପଡ଼ିବ। ଏଇଠି ରଖିଦେଇଥିବା, ପାଣିଟା ତ ଅଛି। ତେଲ ଗରମ ହେଇଗଲା। ପୁରା କୁଚୁ ଚାରିଟା କାନ୍ଦ କାଟିବୁ। ହଁ, ସୋରିଷ ପକଉନୁ। ନଉଟେ ସାରେ ମାଛଟା ଏଦିନ ମୁଣ୍ଡିଟା କାଟିବୁ ନା, ସୁପର ସୁପର ଏଟା କେତେ ଆଡ଼ୁ ଖୋଲା ହେଇଛି କି? ଜିରା କେତେଟା ପକେଇଲୁନି? ହଁ, ଏଇଟା ଢେର ହେଇଛି, ହେଇଛି ହେଇଯିବ ଟମାଟୋ। ଆଳୁଟା, ହଁ, ଆଳୁଟା ଛେଲିବୁନି କାହିଁକି? ହଁ, ଛେଲି ଦେ। ହଁ, ଦୁଇଟା କହୁଛି, ପେଟେଇକି ଇଏ କରିକି କାଟି ଦେଇକି ହେଇଯିବ। ଚାରି ଚାରି ପିସ୍, 8 ପିସ୍ ହେଇଯିବ। ଆଉ କ'ଣ, ମାଛଟା ହେଇଗଲେ ଆଉ କେଉଁଟାରେ ପୋଇନାଡ଼ି ପକେଇବୁ? କେଉଁଟାରେ ପୋଇନାଡ଼ି ପକେଇବୁ? ନା। ବାଣ୍ଠୁ ଦିନ ଲେଟ୍ରେ ଆସିବ ଆଉ, ବାଣ୍ଠୁ ଦିନ ଲେଟ୍ରେ ଆସିବ। ଏଇଟା କାଟିଦେ। ହଁ, ଲମ୍ବା ଲମ୍ବା।
ଆର ଗୋଟେ ନେଇଗଲା।
ସେଇଭଳିଆ ସେଇଭଳିଆ 4 ପିସ୍ ବାସ୍। ଖାଲି ମସଲାଟା କରିଦେନେ ମାଛଟା ଖାଲି ଆଉ ଗୋଟେ ଭାଡ଼ି ହେବ, 2ଟା ପିସ୍ ଅଛି, ଗୋଟେ ଭାଡ଼ି ହେଇଯିବ। ଆମର ହେଇଗଲା, ପିଆଜ ଛାଡ଼ିଦେବା ଏବେ। ପିଆଜ ହେଇଯିବ 10 ମିନିଟ୍। 10 ମିନିଟ୍ ଭିତରେ ଆମେ ଆଉ କ'ଣ, ଆଉ ତ କିଛି ନାହିଁ, ସଲାଡ଼ ମଲାଡ଼ କାଟିତେ ପଡ଼ିବ।
ପିଆଜଟା ହେଇଗଲା ଆମର ବ୍ରାଉନ୍ କଲର୍। ଏବେ ଆମେ ସୋରିଷ ବାଟଣାଟାକୁ ଛାଡ଼ିଦେବା। 10 ମିନିଟ୍ ଆମକୁ ମସଲାଟା ଲାଗିବ। ତ ହାଲକା ଫ୍ଲେମ୍ କରିକି ଘୋଡ଼େଇ ଦେବା। ଆଉ 10 ମିନିଟ୍ ପରେ ଆମର ମସଲାଟା ହେଇଯିବ। ମସଲାଟା ହେଇସାରିଲା ପରେ ଟମାଟୋ ଛାଡ଼ିବା। ଆଉ କାଟିଥିବା ଟମାଟୋକୁ ଛାଡ଼ିଦେବା। ଟମାଟୋ ଛାଡ଼ିଦେବା। ହଳଦୀ ଗୁଣ୍ଡ ତ ସବୁ ସରିଯାଇଛି, ଦେଖିବା। ତୁ କାହିଁ ଏତେ ଲେଟ୍ କଲୁ କି?
ଗୋଟେ ଅର୍ଡ଼ର
ଅର୍ଡ଼ର ଥିଲା।
ଅର୍ଡ଼ର ଦେଉଛି ଗୋଟେ।
ହଁ, ଏ ଢାଙ୍କୁଡ଼େ ଢାଙ୍କୁଡ଼େ ଦେ। ଟମାଟୋ ସିଝି, ମାଛ ପୁରା ଏକ ନମ୍ବର ଭଜା ହେଇଛି। 2 କିଲୋ କିଲେ କିଲେ ମାଛ ଆଣିଥିଲେ ନା?
6 ଖଣ୍ଡ
7 ଖଣ୍ଡ ଅଛି। ଯିଏ ନାଜ ଖାଇବା ତାର ଗୋଟେ ପେଟ ପିସ୍, 2 ପିସ୍, ହିସାବ ହିସାବ ନାଇଁ ନା। ତଥାପି 4 5। କାଲି ଦେଖୁନା ପାଣି କେତେ ବଞ୍ଚିଥିଲା। ପାଣିଟା ବଞ୍ଚିବାଟା ନିହାତି ଜରୁରୀ ଖରା ଦିନରେ।
ପାଣି ମୁଁ ଭାଇ, ମୁଁ ସେଦିନ ଯୋଉ କହୁଛି ପାଣି ମୁଁ ଗଲା ବେଳକୁ ଏଥିରେ ପାଣି ନାହିଁ ଗାଧେଇଲା ବେଳକୁ ମୁଁ ସବା ଲାଷ୍ଟ ଗାଧେଇଲି।
କାଲି ନା ପହର ଦିନ ହେଇଥିବ।
ଯୋଉଦିନ ମୁଁ ଥିଲି।
ହଁ।
ମୁଁ
ଦେ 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 ଦେଖ, ମସଲାଟା ଦେଖ।
ମସଲା ଦେଖ।
ମସଲାଟା ଦେଖ, ମସଲାଟା ଦେଖ। ଆଉ କେତେ ସମୟ ଲାଗିବ?
ଆଉ
ଏବେ ଖୋଲିକି ରଖିଦେଉନୁ, ଖୋଲିରେ ବଢ଼େଇ ଦେ। ସେ ଟମାଟୋ ଆଉ ସେ ସୋରିଷ ବାଟଣାଟା ପଳଉ।
ହେଇଯିବ, ଆଉ ଟିକେ ସିଝିବ।
ହଁ, ସିଝିଗଲାଣି ସବୁ। ଆଗରୁ ଆଗରେ ଢାଙ୍କୁ ଦେଇଥିନି, ଖାଲି ଟିକେ ବଢ଼େଇ ଦେଇକି ଟମାଟୋ ଆଉ ସେ ବାସ୍ନାଟା ପଳଉ। ଯାଇ ଚା କିଣି ଟିକେ ହେଇଛି ନା, ବାଗ ଅଛି ନା? ଟିକେ ରାଗ ଅଛି, ଚେକ୍ ଟେଷ୍ଟ କରୁନୁ। ଲଙ୍କା ଟିକେ ପକା।
ଏଇଟା କଞ୍ଚା ଲଙ୍କା କହୁଛି, କାଟିକି ପକେଇବା।
କଞ୍ଚା ଲଙ୍କା ପକା ନା।
କାଟିକି ପକେଇବା।
ହୁଁ, ଦି ତିନିଟା କାଟି ପକା। ଛାଡ଼ି ଦେଉନୁ, ଆଉ ରଖୁଛୁ କାହିଁକି?
ଅଧଘଣ୍ଟା ହେଇଯିବ।
ହଁ।
ଆଳୁ ପଡ଼ିଗଲା। ହଁ।
କାଟିଦେ। ଗାଧେଇକି ଯିମି ପୁଣି। ପାଣି ଢାଳ, ପାଣି ଢାଳ, ପାଣି ଢାଳ।
ରଡ଼େ ପାଣି ଢାଳ, ପାଣି ଢାଳ। କଥା ହବ ତୁ, ମୁଁ ଢାଳିଦେବି ଯା।
ହୁଁ।
ଯା।
ପାଣିଟା ଢାଳିଲେ ସିନା ଭିଡ଼ିଓଟା ହେବ।
ମୁଁ ଏଇଟା ଭିଡ଼ିଓଟା କରିଦେମି, ତୁ ଢାଳିବି ପାଣି।
ଟିପି ତ ପଡ଼ିବ ତିନି ଜାଗା, ଏଠି ଟିପି ତ ପଡ଼ିବ, ଏଠି ଟିପି ତ ପଡ଼ିବ।
ହଁ, ଏବେ ବନ୍ଦ କରିଦେ କ୍ୟାମେରା। ବାଟ ଏଇଠି ଡାକିଦେବ ଗାଧ।
ଆଟ ଗାଧା ଭାଇ।
ଏ ତ।
ତ ଫୁଟିତେ ଫୁଟିତେ ନାଗିବନି କି ଘଣ୍ଟେ ଦୂର।
ଘଣ୍ଟା ନା 2 ଘଣ୍ଟା ଲାଗିବ।
ଆହୁରି ପାଣି ଖାଇବେ।
ଖାଇନା ଆଉ ଅଳ୍ପ ଦବ ନା।
ହୁଁ, ଆହୁରି ଖାଇବ ପାଣି, ଆହୁରି ଆହୁରି ପାଣି।
ନା ପାଣି।
ହଁ, ଆଉ କହୁଛି ଖାଇବ। ହୁଁ, ମାଛ ତରକାରୀ ନେବୁନି କିଏ?
ନା, ମାଛ।
ବେଟା ସେଇଭଳିଆ ତ ଲମ୍ବ ଛୋଟ ଛୋଟ କାହିଁ କରୁଛୁ? ଚିଲି କରିବୁ? ହଁ।
ସେଇଗୁଡ଼ା କଲେ ଟେଷ୍ଟି ବଢ଼ିଆ।
ତାହେଲେ ଫୁଟଣ ପକଉନୁ, ଗରମ ହେଲାଣି। ଆଉ ଟିକେ ପାଣି ମାରିବ, ଆଉ ଟିକେ ପାଣି ମାରିବ। ଏତେ ବାଟ ଗାଧେଇକି ଆସ୍ତେ ଆସ୍ତେ
ମୋର
ଅଧିକ ପାଣି ହେଇଗଲାଣି ବୋଧେ। ପୂଜା ବାଣ୍ଟୁ, ସେ ପୂଜା ହେଇଯାଇଛି ନା?
ହଁ, ମୁଁ ଜାଣିନି।
ହଁ, ପୂଜା କିଏ କରୁଛି? ସେ ନନା କରି ଦେଇଛନ୍ତି ନା?